ଡ୍ୟାନ୍ସ ଡ୍ୟାନ୍ସ ଭୂଇଁରେ ପାଦ ଲାଗିଲା ମାତ୍ରେ ଏବେ ଅନେକ ଅଭିଭାବକ ସେମାନଙ୍କ ପିଲାଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ଆପଣାଉଛନ୍ତି କିଛି ଫାଣ୍ଟାଷ୍ଟିକ ଫଣ୍ଡା। ହଁ, ହେଲେ ଭିଡ଼ ଭିତରୁ ବାହାରି କେହି କେହି ବି ଆଦରୁଛନ୍ତି ନିଜ ଅଞ୍ଚଳର ପାରମ୍ପରିକ କଳା କାରିଗରକୁ। ଏ ଭିତରେ ଅଛନ୍ତି ଓଡ଼ିଆ ଝିଅ ଜି ନାଗେଶ୍ୱରୀ। ଦେଶ ବିଦେଶରେ ବହୁ ପ୍ରତିଷ୍ଠିତ ଉତ୍ସବରେ ନୃତ୍ୟ ପରିବେଷଣ କରି ସେ ଦର୍ଶକଙ୍କ ଆଖିରେ ବୁଣିଛନ୍ତି ଓଡ଼ିଶୀ ନୃତ୍ୟର ଲାସ୍ୟମୟ ଛନ୍ଦ। ନିକଟରେ ମାଲେସିଆରୁ ଫେରିବା ପରେ ଟିମ୍ ଇ ଟାଇମ୍ ଭେଟିଥିଲା ନାଗେଶ୍ୱରୀଙ୍କୁ।
ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ।
ସେତେବେଳେ ତୃତୀୟ ଶ୍ରେଣୀ ପଢ଼ୁଥିଲି। ସମସ୍ତେ ମୋ ସାଙ୍ଗମାନେ ନାଚୁଥିଲେ, ଦେଖିଲି, ମୋତେ ବି ଇଚ୍ଛା ହେଲା ନାଚିବାକୁ। କିନ୍ତୁ ସେତେବେଳେ ମୁଁ ନୃତ୍ୟ ଶିକ୍ଷା କରିନଥିଲି। ତାପରେ ନାଚିଲି ଆଉ ସେଥିରେ ମୁଁ ପ୍ରଥମ ପୁରସ୍କାର ପାଇଥିଲି। ତାପରଠୁ ତ ବାପା ମା ଏନକରେଜ କଲେ। ତାପରେ ଗୁରୁ ଗଜେନ୍ଦ୍ର ପଣ୍ଡା ପାଖକୁ ନେଇଥିଲେ ମୋତେ। ତାପରଠୁ ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି। ପ୍ରଥମ ଡ୍ୟାନ୍ସ କରିଥିଲା ବେଳେ ମୋତେ ଯେତେବେଳେ ଷ୍ଟେଜ୍ ମାନେ ବ୍ୟାକ୍ ଷ୍ଟେଜ୍ରେ ଥିବି, ସେତେବେଳେ ତ ଟିକେ ନର୍ଭସନେସ୍ ଲାଗେ। ତାପରେ ତ ଷ୍ଟେଜ୍କୁ ଏଣ୍ଟ୍ରି କରିବି, ମୁଁ ନିଜକୁ ଭୁଲିଯାଏ। ଯେତେବେଳେ ଡ୍ୟାନ୍ସରେ ହିଁ ମୁଁ ମଜିଯାଏ। ଓଡ଼ିଶୀର ଡ୍ୟାନ୍ସ ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଅଭିନୟ ଭିତରେ ଦଶାବତାର, ଅଷ୍ଟଶମ୍ଭୁ, ଶିବାଷ୍ଟକ, ସଙ୍ଗୀନି ଚାହାଁ ଆଉ ମାନବ ଧାରଣ, ଦୁର୍ଗା ପଞ୍ଚ, ବହୁତ ଗୁଡ଼ିଏ ଡ୍ୟାନ୍ସ ଅଛି, ପାଖାପାଖି 20ଟା ଆଇଟମ୍ ଖଣ୍ଡେ। ବହୁତ ଆନନ୍ଦ ଲାଗେ ହେଉଛି ଦଶାବତାର। ପ୍ରଳୟ ପୟୋଧି ଜଲେ ଗୀତବାନସୀ ବେଦମ, ଆଉ ସେଥିରେ ବିଷ୍ଣୁଙ୍କର 10ଟା ଅବତାର ଦେଖାଯାଏ, ସେଥିପାଇଁ ଭଲ ଲାଗେ। ମୋତେ ଖାସ କରିକି ଆମେ ତ ଗୁରୁଙ୍କ ସହିତ ନାଚେ, ସେଇଟା ବହୁତ ଭଲ ଲାଗେ ଦଶାବତାର, କାରଣ ଗୁରୁଙ୍କ ନାଚେ ସେଥିପାଇଁ ବହୁତ ଭଲ ଲାଗେ। ସୋଲୋ ଅପେକ୍ଷା ଗ୍ରୁପଟା ଭଲ ଲାଗେ, ଗ୍ରୁପ ଦଶାବତାର। ସୋଲୋ ଅଭିନୟ ଭିତରେ ଦଶାବତାର, ଆଉ ଗୋଟେ ହେଉଛି ମାନବ ଧାରଣ ଆଉ ମୁହାମୁହିଁ କିଶୋର। ଟାଇମ୍ ତ ଯେତେ ହେଲେ ବି ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ମ୍ୟାନେଜ୍ କରିଦିଏ। ପ୍ରୋଗ୍ରାମ ସରିଲା ପରେ ସାଙ୍ଗସାଥିମାନଙ୍କଠୁ ହୋମୱାର୍କ ନୋଟ୍ ଆଣିକି ନିଜେ ରାତି ସାରା ପଢ଼େ ଆଉ ସେମିତି ମ୍ୟାନେଜ୍ କରେ। ଓଡ଼ିଶୀ ଡ୍ୟାନ୍ସ ତ ସେଇଟା ମୋର ପୁରା ଲାଇଫ୍ ଟାଇମ୍ ହେଇଗଲାଣି ପୁରା ଓଡ଼ିଶୀ ଡ୍ୟାନ୍ସ। ସେଇଟା ମୁଁ ପୁରା ମାନେ ଭଲ ଗୋଟେ ଡ୍ୟାନ୍ସ କରିକି ବହୁତ ବଡ଼ ପ୍ରଫେସନାଲ ଡ୍ୟାନ୍ସର ହେବାକୁ ଚାହିଁବି। ପ୍ରେରଣା ତ ପ୍ରଥମେ ଗୁରୁ ଗଜେନ୍ଦ୍ର ପଣ୍ଡା, ତାପରେ ମୋ ବାପା ମା ଆଉ ମାନେ ଆମର କଲେଜର ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ସାଙ୍ଗସାଥି, ତାପରେ ଆମର ପରିବାର ବର୍ଗ ଆଉ ମୋ ସିନିୟର ଡ୍ୟାନ୍ସର, ଯେମିତିକି ମୋ ସିନିୟର ଡ୍ୟାନ୍ସର ସୁଜାତା ମହାପାତ୍ର ଅଛନ୍ତି, ରାଜେଶ ପ୍ରରାଜ ଆଉ ସୁଚିସ୍ମିତା ସାହୁ ଅଛନ୍ତି। ସମସ୍ତଙ୍କୁ ମୁଁ ନିଜର ଆଦର୍ଶ ବୋଲି ମାନେ। ମୁଁ କ'ଣ, ବାବା ବି ଏଇଠି ଜନ୍ମ ହେଇଛନ୍ତି। ଆମେ ଏଇଠି ପୁରା 20 ବର୍ଷ ହେଲାଣି ଭୁବନେଶ୍ୱର ରହିଛୁ। ସେଥିପାଇଁ ଓଡ଼ିଆ ଏଇଠି ପୁରା ପ୍ରାକ୍ଟିସ୍ ହେଲାଣି। ଓଡ଼ିଆ ରହି ରହି ପୁରା ଓଡ଼ିଆ ବି ଶିଖିଗଲେଣି। ସେଥିପାଇଁ ତେଲୁଗୁ ପୁରା ମୁଁ ପୁରା ଭୁଲି ଯାଇଛି। ଦେଶ ଆଉ ବିଦେଶ ବାହାରେ ବି ପିଲାମାନେ ଓଡ଼ିଶୀ ନୃତ୍ୟ କରିପାରିବେ। ଯେମିତିକି ବିଦେଶରେ ଲୋକମାନେ ଓଡ଼ିଶୀକୁ ଏତେ ପ୍ରୋତ୍ସାହନ ଏବଂ ଏତେ ଇଣ୍ଟରେଷ୍ଟ, ଆଗ୍ରହ ଦେଇକି ଦେଖୁଛନ୍ତି। ମୋତେ ବହୁତ ଖୁସି ଲାଗିଥିଲା କି ମୁଁ ଜାପାନ ଆଉ ମାଲେସିଆରେ ନାଚିଥିଲି। ଏତେ ବହୁତ ମାନେ ବହୁତ ଖୁସି ହେଇଥିଲେ ସେମାନେ ଆଉ ଆମ ଓଡ଼ିଶାର ନୃତ୍ୟକୁ ବହୁତ ମାନେ ଖୁସିରେ ଦେଖୁଥିଲେ। ସେମିତି ମୁଁ ଓଡ଼ିଶାର ଲୋକମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଓଡ଼ିଶୀକୁ ବହୁତ ଆଗେଇ ନିଅନ୍ତୁ, ତାହେଲେ ଯାଇକି ଆମ ଓଡ଼ିଶାର ନାଁ ଆହୁରି ଆଗେଇବ। ଓଡ଼ିଶାର ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ ବି ଆଗେଇଯିବ।
ହେଳେ ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ।